ଆଜି ସକାଳୁ ସକାଳୁ ବହୁତ ଜୋରେ ଝଗଡ଼ା ହେଲା। କ'ଣ ପାଇଁ ଜାଣିଛନ୍ତି? ନମସ୍କାର, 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 ସମସ୍ତଙ୍କୁ ଶୁଭ ସକାଳ। ଆଜିର ଗୋଟେ ଛୋଟ ମିନି ବ୍ଲଗକୁ ମୁଁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଯେତେବେଳେ ଆମିଷ ଖିଆ ବାର ପଡ଼େ, ପ୍ରତ୍ୟେକ ଘରେ ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର ଇଚ୍ଛା ଟିକେ ଟିକେ ଆମିଷ ହେବା ନିହାତି ଦରକାର। ଠିକ୍ ଆଜି ସେମିତି ମୋର ମଧ୍ୟ ଇଚ୍ଛା ଥିଲା ଟିକେ ଆମିଷ ଘରେ ହେବା ନିହାତି ଦରକାର। ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ଆସି ବଡ଼ ବାବୁଙ୍କୁ କହିଥିଲି, ଯାଉନ ଟିକେ କ'ଣ ନେଇ ଆସିବ, ଆଜି ଟିକେ ଆମିଷ କରିବା। ବାବୁଙ୍କର କ'ଣ ଉତ୍ତର ଥିଲା ଜାଣିଛନ୍ତି? ନାଇଁ, ମୁଁ ଯାଇପାରିବି ନାହିଁ। ଆପଣମାନେ କୁହନ୍ତୁ, ରାଗ ଲାଗିବ ନା ନାହିଁ? ତାଙ୍କ କହିବା ହିସାବରେ ଗାଁ ମାନଙ୍କୁ ଯେଉଁ ମାଉସୀମାନେ ଆସୁଛନ୍ତି ମାଛ ନେଇକିନା, ସେଇମାନେ ଆସିଲେ ଆମର ରୋଷେଇଟା ହବ। କିନ୍ତୁ ଏବେ ଯେଉଁଭଳି ଶୀତ ପଡ଼ିଛି, ସେମାନେ ମଧ୍ୟ ଶୀତକୁ ଡରିକିନା ଦିନ 10ଟା କିମ୍ବା 12ଟା ବେଳକୁ ଆସୁଛନ୍ତି। କହିଲି, ତାଙ୍କୁ ଯଦି ଅନେଇକି ଆମେ ରହିବା, ତାହେଲେ ଆଜି ଦିନ ସାରା ଆମେ ଉପବାସ କରିବା। ପ୍ରଥମେ ପ୍ରଥମେ ଟିକେ ଟିକେ ରାଗିଲେ ମୋ ଉପରେ। ତାପରେ ସେଇଠୁ ବାବୁ ଆମର ଗାଡ଼ି ଖଣ୍ଡେ ଧରି ଚାଲିଲେ ଟିକେ ଆମିଷ ଆଣିବା ପାଇଁ। ଦେଖୁଛନ୍ତି ତ, ଏତେ ଶୀତରେ ମଧ୍ୟ ମୋ ସ୍ୱାମୀ ମୋ ପାଇଁକା ମାଛ ଆଣିବାକୁ ଯାଇଥିଲେ। ଆପଣମାନେ କହୁନାହାନ୍ତି, ଯଦି ମୁଁ ଝଗଡ଼ା ନ କରିଥାନ୍ତି, ସିଏ କ'ଣ ମୋ ପାଇଁ ମାଛ ଆଣିବାକୁ ଯାଇଥାନ୍ତେ?
ମଣିଷକୁ ଟିକେ ଶାନ୍ତିରେ ଶୋଇବାକୁ ଦଉନାହାନ୍ତି।
ତମେ ଯାହା କହୁଛ କୁହ, ମାଛ ଆଣିଥିବାରୁ ଆମେ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲୁ। ଶୀତ ଯୋଗୁଁ ମାମା ଆଉ ବାବା କହିଥିଲେ ତାଙ୍କ ପାଇଁ ଟିକେ ଗରମ ଗରମ ମସଲା ଚା ବନେଇବା ପାଇଁ। ତାଙ୍କ ପାଇଁ ଚା ବନେଇ ସାରିଲା ପରେ ମୁଁ ଟିକେ ପଖାଳଟେ ଭୋଜନ କରିଥିଲି। ତାପରେ ଆମର ଚିଙ୍ଗୁଡ଼ି ମାଛ ବଛା ହେବାର କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ଯୋଉଟାକୁ ବଡ଼ ବାବୁ ଆଉ ମାମା ମିଶିକି ସମ୍ପୂର୍ଣ୍ଣ କରି। ଯେହେତୁ ଚିଙ୍ଗୁଡ଼ି ଗୁଡ଼ା ଟିକେ ବଡ଼ ବଡ଼ ଥିଲା, ସବୁତକ ଖୋଳ ଛଡ଼େଇ ଦେଇଥିଲି ଆଉ ମୁଁ ତାକୁ ବଢ଼ିଆ ସେ ଝୋଳଟେ ବନେଇଥିଲି। ଝୋଳ ହେଲା ମାନେ ବାଡ଼ିରେ ଯେହେତୁ ଧନିଆ ପତ୍ର ଅଛି, ଟିକେ ନ ପକେଇଲେ ଧନିଆ ପତ୍ରର ମନ ଦୁଃଖ ହବନି। ତାପରେ ତରକାରୀଟା ସମ୍ପୂର୍ଣ୍ଣ ହେଲା ପରେ ଆମେ ସମସ୍ତେ ମିଶି ମଧ୍ୟାହ୍ନ ଭୋଜନଟା କରିଥିଲୁ। ଆଉ ଭୋଜନ ସରିଲା ପରେ ବଡ଼ ବାବୁ ଆମର ଯାଇକି ତାଙ୍କ ରାଜକୁମାରଙ୍କ ସହିତ ଟିକେ ଖେଳୁଥିଲେ। ଭାଇ କମେଣ୍ଟ କରିଥିଲେ, ଆପଣ କ'ଣ ପାଇଁ ରାଜୁକୁ ସବୁବେଳେ ପଞ୍ଜୁରୀ ଭିତରେ ରଖୁଛନ୍ତି? ସତ କଥା ହେଲା ଭାଇ, ସେ ସବୁବେଳେ ବାହାରେ ବୁଲୁଛି, କିଛି କିଛି ଟାଇମରେ ଆମେ ତାକୁ ଭିତରେ ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।